ଆଜିଠାରୁ ବଦଳି ଯାଇଛି ଗ୍ୟାସ୍ ବୁକିଂର ନିୟମ। ତେବେ ଆସନ୍ତୁ ଜାଣିବା ନୂଆ ନିୟମ ସମ୍ପର୍କରେ, କ'ଣ ଆସିଛି ପରିବର୍ତ୍ତନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ନଭେମ୍ବର 1ରୁ LPG gas cylinder home delivery ପାଇଁ ବଦଳିବ ନିୟମ। ଗ୍ୟାସ୍ ସିଲିଣ୍ଡର ବୁକ୍ କଲାବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ ଆଉ ଏହି କୋଡ୍କୁ ଡେଲିଭରି ବୟଙ୍କୁ ଦେଖାଇବା ପରେ ଯାଇ ଆପଣଙ୍କୁ ଗ୍ୟାସ୍ ମିଳିବ। ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେବ। ଅନ୍ୟପକ୍ଷରେ ଗ୍ରାହକ SMS ମାଧ୍ୟମରେ ଗ୍ୟାସ୍ ବୁକ୍ କରିବାର ନୂଆ ସୁଯୋଗ ଦେଇଛି ଇଣ୍ଡେନ୍ ଗ୍ୟାସ୍ କମ୍ପାନୀ। ଯଦି ଆପଣ ଜଣେ ଇଣ୍ଡେନ୍ ଗ୍ରାହକ ଅଟନ୍ତି, ତେବେ ଆପଣଙ୍କୁ ନୂତନ ନମ୍ବର 7718955555, ମାନେ ପାଞ୍ଚଟା ଫାଇଭକୁ କଲ୍ କରି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତେବେ ଏଠାରେ ତଳେ ନମ୍ବରଟି ଶୋ କରୁଛି, ଆପଣ ଦେଖିପାରୁଥିବେ। ଯଦି ଆପଣ କରିପାରିବେ ନାହିଁ, ତେବେ ଆପଣ ନିଜ ପଞ୍ଜୀକୃତ ମୋବାଇଲରୁ ତଳେ ଦିଆଯାଇଥିବା ନମ୍ବର, ମାନେ 7588888824 ହ୍ୱାଟ୍ସଆପ୍ରେ ମେସେଜ୍ ଦେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇଥାଏ ପରିବର୍ତ୍ତନ। ଏହାରି ମଧ୍ୟରେ ନଭେମ୍ବର 1ରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ଅଛି। ଅକ୍ଟୋବର ମାସରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଇଥିଲା। ନଭେମ୍ବର 1ରୁ ଦେଶରେ ଯାତାୟାତ କରୁଥିବା ଟ୍ରେନ୍ର ସମୟ ବଦଳିବ। ପୂର୍ବରୁ ପ୍ରତିବର୍ଷ ଅକ୍ଟୋବର 1ରେ ଟ୍ରେନ୍ର ସମୟ ବଦଳୁଥିଲା, ହେଲେ ଚଳିତ ବର୍ଷ ଏହା ନଭେମ୍ବର 1ରୁ ମଧ୍ୟ ବଦଳିବାକୁ ଯାଉଛି। SBI ସଞ୍ଚୟ ଖାତାରେ ମିଳିବ କମ୍ ସୁଧ। ଯେଉଁ ଖାତାଗୁଡ଼ିକରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶି ରହିଛି, ନଭେମ୍ବର 1ରୁ ଏହା ଉପରେ ସୁଧ ହାର 0.25% ହ୍ରାସ ଘଟି 3.25% ହୋଇଯିବ। 1 ଲକ୍ଷରୁ ଅଧିକ ଜମା ଥିଲେ ରେପୋ ରେଟ୍ ହିସାବରେ ସୁଧ ମିଳିବ। ବ୍ୟାଙ୍କ ଅଫ୍ ବରୋଦାରେ ଧାର୍ଯ୍ୟ ସୀମା ଠାରୁ ଅଧିକ ବ୍ୟାଙ୍କିଂ କଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ତେବେ ଆଜିଠାରୁ ବଦଳିବାକୁ ଯାଉଛି ଏହିସବୁ ନିୟମ ବା ବଦଳି ସାରିଛି ଏହିସବୁ ନିୟମ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ, ଟିକେ ଟିକେ ରିପୋର୍ଟ ପ୍ରଥମେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।